ଜୁହାର, ଜୟ ମା ସମଲେଇ। ମୁଇଁ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଲୋପା ସମ୍ବଲପୁରୀ ବ୍ଲଗ୍କେ। ଆଜ ମୁଇଁ ଆପଣମାନଙ୍କ ଲାଗି ନେଇକରି ଆଇଛେ ଗୋଟେ ସ୍ୱିଟ୍ ରେସିପି, ଯାହାର ନାଁ ହଉଛି କି ବାଦାମର ଲଡୁ, ଯେନ୍ଟାକି କହେସୁଁ ଆମେ ସମ୍ବଲପୁରୀରେ ମୁଗ୍ଫଳିର ଲଡୁ। ତ ଚାଲୁନ୍ ଭିଡ଼ିଓଟା ଦେଖୁନ୍। ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ରେ କେହି ବି ଯଦି ନୂଆ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଟିକେ କ୍ଲିକ୍ କରିଦେବେ, ଯେନ୍ତାକି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ତ ଚାଲୁନ୍, ଆମେ ବାଦାମ ଲଡ଼ୁ କରବାର୍ ଲାଗି କାଁ କାଁ ସାମାନ ନେଇଛୁଁ, ଚାଲୁନ୍ ଦେଖିନେମା। ଦେଖୁନ୍, ଏଇଟା ମୁଇଁ ନେଇଛେଁ ବାଦାମ, ଚିନାବାଦାମ ଏଇଟା ଗୁଟେ ଗିନା ନେଇଛେଁ ଆଉ ଗୁଡ଼ ବି ଗୁଟେ ଗିନା ନେଇଛେଁ। ମୁଇଁ ଯେନ୍ ଗିନାରେ ଚିନାବାଦାମ ନେଇଛେଁ, ସେ ଗିନାରେ ଗୁଡ଼ ବି ନେଇଛେଁ, ସମାନ ପରିମାଣରେ ନେମା। ତ ଦେଖୁନ୍, ଗୋଟେ ଚୁଲ୍ହିରେ ଗୋଟେ କଢ଼େଇଟେ ବସେଇ ଦେଇଛେଁ ଆଉ କଢ଼େଇଟା ଗରମ ହେଇସାରିଲା ପରେ ଆମେ ଚିନାବାଦାମକେ ଆମର୍ ଭାଜି ନେମା ଭଲସେ, ଟିକେ ଚୁପା ଛାଡ଼ବାର୍ ତକ୍ ଟିକେ ଭାଜି ନେମା ଭଲ୍ କରି। ଦେଖୁନ୍, ଆମର୍ ବାଦାମଟା ବି ପୁରା ଭାଜି ହେଇ ଆଇଲାନ। ପୁରା ବାଦାମଟା ଭାଜି ହେଲେ କି ଭଲ୍ ଲାଗ୍ସି, ନହେଲେ ଯଦି ବାଦାମଟା ଆମର୍ ନାଇଁ ଭାଜ୍ବା ଆଉ ଯଦି ଲଡୁଟା ଆମର୍ ବନାମା ବେଲେ ତାର୍ ଟେଷ୍ଟଟା ନାଇଁ ଆସେ। ତ ଦେଖୁନ୍, ଆମର୍ ବାଦାମଟା ପୁରା ଭାଜି ହେଲାନ। ଦେଖୁନ୍, ପୁରା ଫାଟି ଫାଟି ଆସ୍ଲାନ ବାଦାମଟା ଆମର୍। ଦେଖୁନ୍, ପୁରା ଫାଟିଗଲାନ। ତାର୍ ମାନେ ଜାନିପାର୍ମା କି ଆମର୍ ବାଦାମଟା ଭଜା ହେଇଗଲାନ। ଦେଖୁନ୍, ଗୋଟେ ଜାଗାରେ ତାହାକେ ଉଲଚି ଦେଲି। ତାପରେ 2ରୁ 3 ମିନିଟ୍ ତ ତାହାକେ ଟିକେ ଉଲଚିବାର୍, ଥଣ୍ଡା ହେବାର୍କେ ଦେମା। ତାପରେ ଥଣ୍ଡା ହେଇସାରିଲା ପରେ ଆମର୍ ଚୁପାଟା ଛାଡ଼ବା। ଗରମ ଥିଲା ବେଲେ ଆମର୍ ଚୁପାଟା ନାଇଁ ଛାଡ଼େ, ହେଥିର୍ଲାଗି ତାହାକେ ଟିକେ ଥଣ୍ଡା ହେବାର୍କେ ଛାଡ଼ିଦେମା 2ରୁ 3 ମିନିଟ୍ ତକ୍। ତ ଚାଲୁନ୍, ଫେର୍ ଆମର୍ ଲଡୁ ବନାବାର୍ ଲାଗି ଗୁଡ଼ର ପାକ୍ କର୍ମା। ଦେଖୁନ୍, ଫେର୍ ଗୋଟେ ତାପରେ ମୁଇଁ ଚୁଲ୍ହିରେ ଗୋଟେ କଢ଼େଇଟେ ବସେଇ କରି ସେଥି ପାଏନ୍ ଅଧା ଗିନା ତାର୍ ଦେଇକରି ତାପରେ ପାକ୍ ମୁଇଁ ଗୁଡ଼କେ ଦେଇ ଦେଇଛେଁ ସବୁ। ଆମେ ଯେତ୍କି ଗୁଡ଼ ନେଇଛୁଁ ହେତ୍କି ବାଦାମ, ଆମେ ଯେତ୍କି ବାଦାମ ନେଇଛୁଁ ହେତ୍କି ଗୁଡ଼ ନେମା। ଟିକେ ଦେଇକରି ତାହାକେ 4ରୁ 3 ମିନିଟ୍ ତକ୍ ତାହାକେ ଘାଣ୍ଟୁଥିମା ଆମର୍ ଗୁଡ଼ର ପାକ୍ ହେବାର୍ ତକ୍। ପାକ୍ କରବାର୍ ଲାଗି ବେଶୀ ଟାଇମ୍ ଲାଗ୍ସି ଟିକେ। ଦେଖୁନ୍, ଆମର୍ ବାଦାମଟା ବି ପୁରା ଥଣ୍ଡା ହେଇସାରିଲା ପରେ ମୁଇଁ ତାହାକେ ଏନା ଟିକେ ହାତେ ଏନା ଟିକେ ଚକଟି ନଉଛେଁ। ସବୁ ଆମର୍ ଚୁପାଟା ଦେଖୁନ୍ ଛାଡ଼ିଗଲାନ। ତାପରେ ଚୁପାଟା ଛାଡ଼ିଗଲା ପରେ ଦେଖୁନ୍, ଥଣ୍ଡା ହେଇସାରିଲା ପରେ ହିଁ କରିବେ। ଦେଖୁନ୍, ମୁଇଁ ତାହାକେ ଏନ୍ତା କରି ଟିକେ ପାଛରି ଦଉଛେଁ। ଦେଖୁନ୍, ଆମର୍ ଚୁପାଟା ପୁରା ଛାଡ଼ିଗଲା। ଦେଖୁନ୍, ଏନ୍ତା କରି ତାହାକେ ପାଛରି ଦେବେ ଟିକେ। ଦେଖୁନ୍, ସବୁ ଆମର୍ ଚୁପାଟା ପୁରା ଛାଡ଼ି ଯାଇଛେ। ଦେଖୁନ୍, ଏଇଟା ତାପରେ ମୁଇଁ ଛୋଟ ଛୋଟଟା ଯେନ୍ ଗୋଟେ ଗୋଟେ ରହିଯାଇଛେ, ଛୋଟଟା ହେନ୍ତା ହେସି, ସେଟା ଭଜେଇଛେ, ଲେକିନ୍ ତାର୍ ଚୁପାଟା ନାଇଁ ଛାଡ଼ବାର୍, ହେଥିର୍ଲାଗି ମୁଇଁ ତାହାକେ ଟିକେ ଅଲଗେଇ ଦଉଛେଁ। ତାପରେ ଚାଲୁନ୍, ଆମର୍ ଗୁଡ଼ ପାକ୍ କେତେ ଦୂର ହେଲା, ଚାଲୁନ୍ ଫିର୍ ଦେଖମା। ଦେଖୁନ୍, ପୁରା ପାକ୍ଟା ଆମର୍ ଟିକେ ତାର୍ ଟିକେ ଫେଫଲ୍ ମେ ତାରା ଉଠି ଆସ୍ଲାନ। ତାପରେ ଗୁଟେ ଗିନାନ ପାଏନ୍ ନେଇକରି ଟେଷ୍ଟ କର୍ମା ଆମର୍ ପାକ୍ଟା। ଦେଖୁନ୍, ମୁଇଁ ହେତେଲେ ଆମର୍ ଗୁଡ଼ ପାକ୍ ଟିକେ ହେବାର୍କେ ଦେମା। ତାପରେ ଆଉ ଟିକେ ତାହାକେ ହେବାର୍କେ ଦେମା। ଦେଖୁନ୍, ଟିକେ ହେଇସାରିଲା ପରେ ଆମେ ଚକୋଲେଟ୍ ଭଲି କେନ୍ତା ଚକୋଲେଟ୍ ମେ ତାର୍ କେନ୍ତା ଆମର୍ ସବୁ ଗୋଟେ ଜାଗାରେ ପୁରା ଜମା ହେଇଯାଉଛେ। ଦେଖୁନ୍, ପୁରା ଚକୋଲେଟ୍ ମେ ତାର୍ ହାତେ ପୁରା ଲଟକି ଯାଉଛି। ଦେଖୁନ୍, ପାକ୍ଟା ଆମର୍ ହେଇଗଲାନ। ତାପରେ ଚୁଲ୍ହିନ ସେ ଗୁଡ଼କେ ଆମେ ତାପରେ ଉତରେଇ ଦେମା। ତାପରେ ସବୁ ବାଦାମକେ ଆମର୍ ଦେଇଦେମା। ଦେଖୁନ୍, ସବୁ ବାଦାମକେ ଆମର୍ ଦେଇଦେମା। ତାପରେ ଟିକେ ଭଲସେ ଘାଣ୍ଟି ଦେମା, ଟିକେ ତାହାକେ ମିକ୍ସ ହେବାର୍କେ ଦେମା। ଦେଖୁନ୍, 2ରୁ 3 ମିନିଟ୍ ତାହାକେ ଟିକେ ଘାଣ୍ଟି ନେମା, ଯେନ୍ତା ଆମର୍ ଗୁଡ଼ଟା ସେଥି ବାଦାମ ଥି ପୁରା ଲାଗିଯିବା। ଦେଖୁନ୍, ଆମର୍ ବାଦାମଟା ଟିକେ। ତାପରେ ଗୋଟେ ଜାଗାରେ ମୁଇଁ ତାକେ କାଢ଼ି ନଉଛେଁ ସବୁକେ। ତାପରେ ଥଣ୍ଡା ହେଲା ପରେ ଆମେ ଯେନ୍ ସେପ୍ ଦେମା, ଲଡୁ କର୍ମା କି ଟିକି ଟିକି କରି ଚାର୍ କୁଟିଆ କରିକି ବି କାଟି ପାର୍ମା। ଲେକିନ୍ ମୁଇଁ ଚାର୍ କୁଟିଆ କରିକି କାଟ୍ମି ବୋଲି ଭାବୁଥିଲି, ଲେକିନ୍ ମୁଇଁ ଘି ଟିକେ ଦେବାର୍କେ ଟିକେ ମନେ ନାଇଁ ପଡ଼୍ଲା ବେଲେ ଥାଲି ନ ଉପରେ ଦେବା ତଲେ ଦେବାର୍ କଥା ବେଲେ ହେଥିର୍ଲାଗି ନାଇଁ ହେଲା ଟିକେ, ତାମାନେ ନାଇଁ ଉତ୍କିଲା। ମୁଇଁ ହେଥିର୍ଲାଗି ଉପରେ ଟିକେ ଘି ଦେଲି, ତଥାପି ନାଇଁ ଛାଡ଼୍ଲା। ହେଥିର୍ଲାଗି ଟିକେ ଥଣ୍ଡା ହେଲା ପରେ ମୁଇଁ ଟିକେ ଲଡୁ ଲଡୁ ଟାଇପ୍ର କରିଦେଲି। ଦେଖୁନ୍, ଆପଣମାନେ ଯେନ୍ତା ସେପ୍ ଦେଇପାରବେ, ଆପଣମାନଙ୍କର ଇଚ୍ଛା ଅନୁସାରେ କରିବେ, ଯେନ୍ତା ସେପ୍ ଆପଣମାନେ ଦେଇପାରବେ। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ବାଦାମର ଲଡୁ, ଯେନ୍ଟାକି ଆମେ ସମ୍ବଲପୁରୀ ଆମର୍ ଭାଷାରେ କହେସୁଁ ମୁଗ୍ଫଲିର ଲଡୁ। ଦେଖୁନ୍, ଯେତ୍କି ଆମର୍ ଗୁଡ଼ ଲାଗିଥିଲା ଆମର୍ କରେଇନ, ସେଥି ମୁଇଁ ମୁଢ଼ି ଦିଟା ଦେଇକରି ତାହାକେ ଏନ୍ତା ଲଡୁ ଭଲିଆ କରିଦେଇଛେଁ। ଛୁଆମାନେ ଖାଇବେ ଭଲି ବୋଲି ହେଥିର୍ଲାଗି ମୁଇଁ ଲଡୁ କରିଦେଇଛେଁ। ଦେଖୁନ୍, ରେଡ଼ି ହେଇଗଲା। ମୋର୍ ଭିଡ଼ିଓଟା ଆଜ୍ କେନ୍ତା ଲାଗ୍ଲା ବାଦାମର ଲଡୁ, ପ୍ଲିଜ୍ କମେଣ୍ଟ କରିକି ବତାବେ। ତ ମୋର୍ ଭିଡ଼ିଓଟା ମୁଇଁ ଆଜ୍ ଇନୁ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହ ସେୟାର କରିଦେବେ। ଆଉ ମୋ ଚ୍ୟାନେଲ୍ରେ କେହି ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଟିକେ କ୍ଲିକ୍ କରିଦେବେ, ଯେନ୍ତା ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ତ ରହିଲି, ଫିର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।